ଲକ୍ଷ୍ମୀ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ। ଅନୁଗୁଳ ବ୍ଲକ ପୁରୁଣାଗଡ଼ରେ ଅବସ୍ଥାପିତ ମା ଲକ୍ଷ୍ମୀଙ୍କ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥି ନିମନ୍ତେ ସକାଳ ସମୟରେ ଏକ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ମହିଳାମାନେ ଜଳପୂର୍ଣ୍ଣ କଳସ ମା ଭୈରବୀ ମନ୍ଦିର ପଛ ମାତେଳିଆ ନାଳରୁ ଜଗନ୍ନାଥ ମନ୍ଦିର ପରିସରରେ ଥିବା ଲକ୍ଷ୍ମୀ ମନ୍ଦିର ପାଖରେ ଥିବା ଯଜ୍ଞ ମଣ୍ଡପକୁ ଆଣିଥିଲେ, ସ୍ଥାପନ କରିଥିଲେ। ଆଚାର୍ଯ୍ୟ ମନୋଜ କୁମାର ମିଶ୍ର, ଦୀପକ ଦାସ ଓ ପାର୍ଥ ମିଶ୍ର ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଲକ୍ଷ୍ମୀ ମନ୍ଦିରର ସ୍ଥାୟୀ ପୂଜକ ପ୍ରକାଶ ଚନ୍ଦ୍ର ତ୍ରିପାଠୀ ମା ଲକ୍ଷ୍ମୀଙ୍କର ବେଶ ନୀତି ସମାପନ କରିଥିଲେ। ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ହୋଇଥିଲା। ଯଜ୍ଞରେ ଶ୍ରୀକାନ୍ତ ମିଶ୍ର ଓ ଗୁଣମୟୀ ଦାସ କର୍ତ୍ତା ଓ କର୍ତ୍ତୀ ଦାୟିତ୍ୱ ନିର୍ବାହ କରିଥିଲେ। ମନ୍ଦିର ଉନ୍ନୟନ କମିଟିର ସଭାପତି କୁମୁଦ ଚନ୍ଦ୍ର ପଣ୍ଡା, କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ପୃଷ୍ଟି, ସମ୍ପାଦକ ସୁନୀଲ ଦଳବେହେରା, ସୁବୋଧ ସିଂହ, ସନାତନ ସାହୁ, ଅଜୟ ସିଂହ, ସୂର୍ଯ୍ୟାନନ୍ଦ ସିଂହ, ପ୍ରଫୁଲ୍ଲ ମହାପାତ୍ର, ଗଦାଧର ମହାକୁଡ଼, ସୁମନ ଦଳବେହେରା, ଦିଲ୍ଲୀପ ଦେଓ, ସୁଧାକର ବେହେରା, ପ୍ରମୋଦ ମହାନ୍ତି, ଅର୍ଜୁନ ବେହେରା, ବିଦ୍ୟାଧର ଚିନିରା, ଯଶୋବନ୍ତ ବେହେରା, ଇନ୍ଦୁମତୀ ବେହେରା, ଜମ୍ବେଶ୍ୱର ଦଳବେହେରା, ରାମଚନ୍ଦ୍ର ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସମସ୍ତ ଶ୍ରଦ୍ଧାଳୁଙ୍କ ନିମନ୍ତେ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଅନୁଗୁଳରୁ ବିଶ୍ୱରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଟିଭି ଅନୁଗୁଳ।